ବିନା ହେଲମେଟରେ ଗୋଟେ ଗାଡ଼ିରେ ତିନି ଚାରି ଜଣ ଲେଖାଏଁ ପଇଁତରା ମାରୁଥିଲୁ, ପଇଁତରା ମାରୁଥିଲୁ, ପଇଁତରା ମାରୁଥିଲୁ। ହଁ।
ପଇଁତରା ମାରୁଥିଲୁ।
ଏବେ ଲକଡାଉନ ହେଇଛି।
ଏବେ ଲକଡାଉନ ହୋଇଛି।
କରୋନା ଭୂତାଣୁର ମୁକାବିଲା ପାଇଁ ଆମେ ନିଜ ଘର ଭିତରେ ବନ୍ଦ ହେଇ ରହିବା ନିହାତି ଜରୁରୀ।
କରୋନା ଭୂତାଣୁର ମୁକାବିଲା ପାଇଁ ଆମେ ନିଜ ଘର ଭିତରେ ବନ୍ଦ ହେଇ ରହିବା ନିହାତି ଜରୁରୀ।
ତଥାପି ଆମେ ସଉକରେ ବାହାରେ ବୁଲୁଥିଲୁ।
ତଥାପି ଆମେ ସଉକରେ ବାହାରେ ବୁଲୁଥିଲୁ।
ଆମର ଭୁଲ ହେଇଛି।
ଆମର ଭୁଲ ହେଇଛି।
ଆଉ ଏପରି ଭୁଲ କରିବୁ ନାହିଁ।
ଆଉ ଏପରି ଭୁଲ କରିବୁ ନାହିଁ।
14 ତାରିଖ ପର୍ଯ୍ୟନ୍ତ
14 ତାରିଖ ପର୍ଯ୍ୟନ୍ତ ବିନା କାରଣରେ ଘରୁ ବାହାରକୁ ବାହାରିବୁ ନାହିଁ।
ବିନା କାରଣରେ ଘରୁ ବାହାରକୁ ବାହାରିବୁ ନାହିଁ। ବାଇକ୍ ଆଦୌ ବାହାର କରିବୁ ନାହିଁ।
ବାଇକ୍ ଆଦୌ ବାହାର କରିବୁ ନାହିଁ।
ଆମକୁ କ୍ଷମା କରାଯାଉ।
ଆମକୁ କ୍ଷମା କରାଯାଉ।
ଆପଣଙ୍କର ଏଇ ଯେଉଁ ପିଲାମାନେ ଆଜି ଯେଉଁ ନିୟମ ଭଙ୍ଗ କରିକି ଗୋଟେ ଗୋଟେ ବାଇକ୍ରେ ସେମାନେ ତିନି ଜଣ ଚାରି ଜଣ ବସିଛନ୍ତି, ପ୍ଲସ୍ ତାଙ୍କର ହେଲମେଟ୍ ନାହିଁ, ପ୍ଲସ୍ ଲକଡାଉନ୍ ଚାଲିଛି, ଚାରିଆଡ଼େ ଦେଶବ୍ୟାପୀ ଘୋଷଣା ହେଇଛି ନିଜ ନିଜ ଘର ଭିତରେ ରହିବା ପାଇଁ, ବାହାରେ ନ ବୁଲିବା ପାଇଁ। ସେମାନେ ନିଜ ଜୀବନକୁ ବିପଦରେ ପକାଉଛନ୍ତି, ଆପଣ ସମସ୍ତଙ୍କ ଜୀବନକୁ ବିପଦରେ ପକାଉଛନ୍ତି। ଆପଣମାନେ ନିଜେ କଠୋର ହେବା କଥା। ଆପଣମାନେ ମୋତେ ଅନୁରୋଧ କରିବା କି ନାଇଁ ତାଙ୍କୁ ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଏମିତି ଅନୁରୋଧ କରିବା ଅପେକ୍ଷା ଆପଣମାନେ ବରଂ କହିବା କଥା ଯେ ସେମାନଙ୍କୁ ନେଇକି ପଳାନ୍ତୁ, ଆପଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆପଣମାନେ ଯଦି ପ୍ରକୃତରେ ନିଜ ପିଲାର ଭଲ ଚାହୁଁଛନ୍ତି, ତାହେଲେ ଏମିତି ହିଁ କରିବା କଥା।